ସହଦେଵ ନାୟକଙ୍କ ପରିବାର ଭେଟିଲେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ। ସହଦେବଙ୍କ ପରିବାରକୁ ନବୀନଙ୍କ ସହାୟତା ନେଇ ଏ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚିଛି। ମୃତ ସହଦେବଙ୍କ ପରିବାର ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଆଉ ପରିବାରକୁ 50,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ସହଦେବଙ୍କ ଦୁଇ ଛୁଆଙ୍କର ପାଠପଢ଼ା ଦାୟିତ୍ୱ ନେଲେ ବିଜେଡି ସଭାପତି। ସହଦେବଙ୍କ ପରିବାରକୁ ଇଏ ସହାୟତା କରିଛନ୍ତି। ଏଥିସହିତ ତାଙ୍କ ଦୁଇ ପିଲାଙ୍କ ପଢ଼ିବା ଦାୟିତ୍ୱ ମଧ୍ୟ ନେଇଛନ୍ତି ବିଜେଡି ସଭାପତି। ନବକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ନବକିଶୋର, କୁହାଯାଉଛି ଯେ ଦୁଇ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ନବୀନ ପଟ୍ଟନାୟକ ତୁଲାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ସହଦେଵ ନାୟକଙ୍କୁ ଯୋଉ ଦିନଠାରୁ ହତ୍ୟା କରାଗଲାଣି ତା ପରଠାରୁ ଆପଣ ଯଦି ଦେଖିବେ, ବିଶେଷ ଭାବରେ ଭୁବନେଶ୍ୱର ରାଜନୀତି ଏକ ପ୍ରକାର ଚଳଚଞ୍ଚଳ ହୋଇଛି କୁହାଯାଇପାରେ। କାରଣ ଉଭୟ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କିମ୍ବା ବିଜୁ ଜନତା ଦଳ କଥା କୁହନ୍ତୁ, ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ବଢିବାରେ ଲାଗିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ହତ୍ୟାକାଣ୍ଡ ପଛରେ କଣ ଷଡଯନ୍ତ୍ର ରହିଛି ତାର ତଦନ୍ତ ପାଇଁ ମଧ୍ୟ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ସମୟରେ ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଇଛି। ଏଭଳି ସ୍ଥଳେ ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଯେ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ସହଦେଵ ନାୟକଙ୍କ ପରିବାର ଅର୍ଥାତ୍ ତାଙ୍କ ସ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ନବୀନ ନିବାସରେ ବର୍ତ୍ତମାନ ସମୟରେ ଭେଟିଛନ୍ତି ଏବଂ ସେଠାରେ ତାଙ୍କ ପରିବାରର ଦୁଃଖ ସୁଖ ମଧ୍ୟ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ନିଜେ ପଚାରି ବୁଝିଛନ୍ତି ଏବଂ ପଚାରି ବୁଝିବା ସହ ତାଙ୍କ ପରିବାରକୁ କ୍ଷତିପୂରଣ ସ୍ୱରୂପ 50,000 ଟଙ୍କା ମଧ୍ୟ ଅନୁକମ୍ପା ରାଶି ଦେଇଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ତାଙ୍କର ଯୋଉ ଦୁଇ ପିଲା ଥିଲେ, ଦୁଇ ପିଲାଙ୍କର ମଧ୍ୟ ପାଠ ପଢିବାର ସମ୍ପୂର୍ଣ୍ଣ ଦାୟିତ୍ୱ ବିଜୁ ଜନତା ଦଳର ସଭାପତି ନେଇଥିବା ମଧ୍ୟ ଯାହା ବିଜୁ ଜନତା ଦଳର ଯେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ରହିଥିଲେ ମନ୍ମଥ ରାଉତରାୟ ମଧ୍ୟ ଯାହା ସୂଚନା ଦେଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ, ଏ ଘଟଣା ଘଟିବା ପରେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଆରୋପ ପ୍ରତ୍ୟାରୋପ ବଢିଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଯାହା ବର୍ତ୍ତମାନ ସମୟରେ ମଧ୍ୟ ଯଦି ଆପଣ ଦେଖିବେ, ଏହାକୁ ନେଇ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ବାକ୍ ଯୁଦ୍ଧ ମଧ୍ୟ ବଢିବାରେ ଲାଗିଛି। ଏଭଳି ସ୍ଥଳେ ବର୍ତ୍ତମାନ ସମୟରେ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ବିଏମସି ତରଫରୁ ମଧ୍ୟ ତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆ ବା 5 ଲକ୍ଷ ଟଙ୍କାର ଅନୁକମ୍ପା ଦିଆ ସରିଥିଲା ଏବଂ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସଭାପତି ମଧ୍ୟ 50,000 ଟଙ୍କା ଅନୁକମ୍ପା ଦେବା ସହ ଦୁଇ ପିଲାର ପାଠ ପଢିବା ଦାୟିତ୍ୱ ନେଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ନବକିଶୋର ଆପଣଙ୍କର ଅପଡେଟ୍ ପାଇଁ।